ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ୱାକଥନ୍ ବାହାରିଥିଲା। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ସହରର ମୁଖ୍ୟ ରାସ୍ତାରେ ପଥୋତ୍ସବ ଅନୁଷ୍ଠିତ ହୋଇଥିଲା। ପରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଶରେ ଦୁର୍ଘଟଣା ସାଙ୍ଗକୁ ଏଥିଜନିତ ମୃତ୍ୟୁହାର ଚିନ୍ତାଜନକ ପାଲଟିଥିବା ବେଳେ ନାଗରିକମାନେ ସଚେତନ ହେଲେ ଏହାକୁ ରୋକିହେବ ବୋଲି ମତପ୍ରକାଶ ପାଇଥିଲା।
ହଁ, ମୋତେ ତ ପ୍ରଥମ ଥର ଏଇଟା ସୁଯୋଗ ମିଳିଛି। ତେଣୁ ମୋର ଛାତ୍ରଛାତ୍ରୀ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଥିରେ ନିୟୋଜିତ ଅଛନ୍ତି। ଏହା ହେଉଛି ରାହାଗିରି ପ୍ରୋଗ୍ରାମ, ପଥପ୍ରାନ୍ତ ଯାହାକୁ କୁହାଯାଏ କିମ୍ବା ୱାକଥନ୍ ଆମେ ଇଂଲିଶରେ କହୁଛେ। ଏଇ ପ୍ରୋଗ୍ରାମ ଦ୍ୱାରା ଏଇ ମାସଟି ସାରା ପ୍ରତ୍ୟେକ ଲୋକଙ୍କୁ ଆମେ ସଚେତନ ଦେଇପାରିବା ଯେ ସଡ଼କ ସୁରକ୍ଷା କିପରି ହେଇପାରିବ, ଆଉ ଆମ ଦ୍ୱାରା ସେମାନେ ଅଧିକ ଜାଣିପାରିବେ। ଯେହେତୁ ଆମେ ରୋଡ଼ ଉପରକୁ ଆସିକି ଏସବୁ ଜିନିଷ ଯେଉଁ ଆପଣ ଦେଖୁଛନ୍ତି ଏଠି ଚିତ୍ରକଳା ମାଧ୍ୟମରେ ଆମେ ଦେଖାଉଛୁ, ଦର୍ଶାଉଛୁ, ସେଇ ମାଧ୍ୟମରେ ଜାଣିପାରିବେ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।